ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ହେଲେ ଖାଁସି ସର୍ଦି ଟିକେ ମତେ ଧରିଛେ। ଆପଣମାନେ ଭଲ୍ ଏକା ଥିବେ। ଆଉ ଆଜି ମୋର୍ ପୁତୁରା ପୁଅ ଆଉ ମୋର୍ ଦେଢ଼ ଶ୍ୱଶୁର ଆସିଛନ୍। ଯେନି ବାବୁ ଠିଆ ହେଇଛନ୍ ଯେ ଏଇଟା ମୋର୍ ପୁତୁରା ପୁଅ, ଆଉ ଟ୍ରାକ୍ଟର ପାଖେ ଠିଆ ହେଇଛନ୍ ଯେ ମୋର୍ ଦେଢ଼ ଶ୍ୱଶୁର, ମୋର୍ ବଡ଼ୁ ଶ୍ୱଶୁରର୍ ପୁଅ ଆଉ ନାତି। ତ ମୁଇଁ ବାବୁକେ ଦେଖଲାକେ ହଠାତ୍ ଆସ୍ଲ ଯେ ଫୋନ୍ ଫୁନା ବି ନେଇ କଲ ନା ବୋଲିକରି କହୁଛେଁ। ତ ବାବୁ ବୋଲଛନ୍ କି ନେଇ କାହି ଫୋନ୍ ଫୁନା ନେଇ କରିନା, ମୋର୍ ନାନା ଘର୍ ଯିମୁ ଯେ ଆସୁଛୁଁ, ଆଉ ତମର୍ ଘର୍କେ ଟିକେ ପଶସୁଁ, ବାଟର୍ ଘର୍ ଫେର୍ ନେଇ ପଶଲେ ବି ତ ନେଇ ହୁଏ ବୋଇଲେ। ଆଉ ପଶଲେ ମୋର୍ ଶାଶୁ ଶ୍ୱଶୁର ସନେ ଭେଟ୍ ସାକ୍ଷାତ ହେଇକରି ଏବେ ଯିବେ। ଫେର୍ ଫିର୍ଲା ବେଲେ ଫେର୍ ପଶବେ ଆମ ଘର୍କେ। ବାଟେ ଅଛୁଁ ବୋଲିକରି ସିନା, କେନ୍ ତରାପଟିଆ ରହିଥିଲେ ତ ଆମ ଘର୍କେ ନେଇ ଆସ୍ତେ ନା, ଡାଇରେକ୍ଟ ପଲେଇ ଯାତେ ନା। ତାପରେ ମୁଇଁ ଭାତ୍ ଦାଏଲ୍ ବସେଇ ଦେଇଛେଁ ଆଉ ଭାଜି ଶାଗ୍ କାଟୁଛେଁ। ଭାଜି ଶାଗ୍ କାଟି ସାରିଲା ପରେ ଆଉ ମୁଇଁ ଭିଡ଼ିଓ ନେଇ ବନେଇନା। କାଣା ହେଲା କି ଆଜି କପଡ଼ା ଧୋଇଲି ଯେ ଟିକେ ଲେଟ୍ ହେଇଯାଇଥିଲା ନା, ସେଥିର୍ଲାଗି ଫଟାଫଟ୍ ରାନ୍ଧିଦେଲି ନା। ଆଉ ଯଦି ଭିଡ଼ିଓ କରି ବସିଥିତି ରାନ୍ଧବା ଟାଇମ୍ ନେ ବେଲେ ନିକେ ଆଉର୍ ବି ବେଶୀ ଲେଟ୍ ହେଇଯାଇଥିତା, ସେଥିର୍ଲାଗି ଭିଡ଼ିଓ ନେଇ ବନେଇନା। ତାପରେ ସବୁ କାମ୍ ସର୍ଲା ପରେ ନା ମୁଇଁ କପଡ଼ା ମନ୍କେ ଉଲ୍ଟେଇ ଦେସି। ଫେର୍ ଗୁଟେ ସାଇଡ଼୍ ଶୁଖିବା, ଗୋଟେ ସାଇଡ଼୍ ଓଦା ଓଦା ଲାଗ୍ବା ବୋଇଲି ଆଉ ଆସ୍ଲି ଆର୍ କପଡ଼ା ମନ୍କେ ଉଲ୍ଟେଇ ଦଉଛେଁ। ଆଉ ଆମର୍ ଛାତ୍ ଉପରେ ନିକେ କପଡ଼ା ଶୁଖାଲେ ଆମର୍ ଛାତ୍ ନେ ସେ ଏତେ ପବନ ଧର୍ସି କି ଅଲଗା ଲୋକର୍ ଛାତ୍ ମନ୍ତି ଏନ୍ତା ପବନ ଧର୍ସି ଯେ ମୁଇଁ ତ ଜାଣି ବି ନି ପାରେ। ତ ଆମର୍ ଛାତ୍ ନେ ନିକେ ବେଶୀ ପବନ ଧର୍ଲା ବାଗି ଲାଗ୍ସି। ଆଉ କପଡ଼ା ଶୁଖେଇଥିଲେ କିଛି ନା କିଛି ଟେକା ନେଇ ଦେଇଥିଲେ ଉଡ଼େଇ ଦେସି କରି ଫିକି ଦେସି, ହେନ୍ତା ହେସି। ତ ଟେକା ଦେଲେ ବି ବିପଦ୍ ହେ, କାଣା କି ତଲେ ନେ ଯଦି ଲୋକ୍ ଥିବେ ସାଇଡ଼୍ ନେ ବେଲେ ବେଶୀ ଟିକେ ପବନ ଧର୍ଲା ବେଲେ ଉଲ୍ଟେଇ କରି କାଣା କାଣା ଟେକା ଦେଇଥିଲେ ମୁଡ଼େ ମୁଡ଼ା ବାଜିଯିବା ବୋଲେ ଡର୍ ବି ଲାଗ୍ସି। ତ ମୁଇଁ ହେନ୍ତା ଡର୍ସି ଆରୁ ଏନ୍ତା ବଡ଼୍ ବଡ଼୍ କପଡ଼ା ଶୁଖାଲେ, କଥଲି କି ଚଦର୍ କମ୍ବଲ୍ ଶୁଖାଲେ ଏକା ସ୍ଲାବ୍ ଉପରେ ନେ ଶୁଖେଇ ଆନ୍ସି। ଆଉ ଛୋଟ୍ ଛୋଟ୍ଟା ଶୁଖାଲେ ନିକେ ମୁଇଁ ତଲେ ଶୁଖାସି। ବୋଲେ ଏନ୍ତା ଟେକା ଟୁକି ଦେଇଥିବ ବେଲେ ପଡ଼ି ପୁଡ଼ା ଯିବା ବଲ୍ସି ଆଉ ଡରି କରି ଏକା ନେଇ ଶୁଖାଏ ସବୁ ଟାଇମ୍ ନେ। ଆଉ ତାପରେ ମୁଇଁ କପଡ଼ା କୁପଡ଼ି ସବୁ ଉଲ୍ଟେଇ ଦେଲି ଆଉ ଧାନ୍ ଘାଣ୍ଟୁଛେଁ। ବେଲେ ଧାନ୍କେ ନିକେ ସବୁବେଲେ ଏନ୍ତା ଘାଣ୍ଟୁଥିଲେ ଭଲ୍ ନି ହୁଏ, ମଝି ମଝିନେ ଏନ୍ତା କୁପେ କୁପେ କରି ଚଟ୍କି ଚଟ୍କି ଘାଣ୍ଟଲେ ଏକା ଭଲ୍ ହେସି। ଦୁଇ ଦେରେନ୍ ଯେଠେନ୍ ଧାନ୍ ଘାଣ୍ଟୁଛୁଁ ଆଉ ଏତେ ଗୁରା ଧାନ୍କେ ଗୁଟେ ସାଙ୍ଗେ ନେ ସିଝେଇ ଦେଇସୁଁ 13 ପକେଟ୍ ଧାନ୍। ତ ମୁଇଁ ଜଣେ ଲୋକ୍ ନିକେ ଘାଣ୍ଟି ଚଟ୍କି ନେଇ ପାରେ, ତୁଇ ବି ଟିକେ ମକେ ସାହାଯ୍ୟ କର୍ବୁ ହେଲେ ଯିକରି ମୁଇଁ ଏତ୍କି ଧାନ୍ ଏକା ସାଙ୍ଗେ ନେ ସିଝାବି ବୋଲିକରି କହେଲାକେ ହଁ କଲା। ତ ସେ ବି ଆଜି ଦିନ୍ ସାରା ମକେ ଧାନ୍ ଘାଣ୍ଟବା ଠାନେ ସାହାଯ୍ୟ କରୁଛେ। ଆଉ ଧାନ୍କେ ନିକେ ଟିକେ ମୋଟା କରି ଘାଣ୍ଟି ଦିସୁଁ ଯେ ଶୁଖେଇଛୁଁ ଯେ ଘଣ୍ଟାକେ ଘଣ୍ଟା ଏନ୍ତା ଘାଣ୍ଟି ଆସ୍ବାର୍ ପଡ଼ୁଛେ। ନାଇଁ ତ ଟିକେ ପାତ୍ଲା ହେଇଥିଲେ ନିକେ ଏନ୍ତା ଘଣ୍ଟାକେ ଘଣ୍ଟା ଘାଣ୍ଟବାର୍ ନେଇ ବି ପଡ଼ିଥିତା। ମୋଟା ଥିଲେ କାଣା ହେସି କି ଉପର୍ ଉପର୍ ଶୁଖିଯିବା, ତଲର୍ଟା ଓଦା ଥିବା, ଭଲ୍ ବି ନି ହୁଏ। ସେଥିର୍ଲାଗି ଏନ୍ତା ଘାଣ୍ଟୁଥିବାର୍ ପଡ଼୍ସି ନା ଉଷୁନା ଧାନ୍କେ। ଆଉ ଯେନ୍ଟା ଛାଇ ତଲେ ନେ ଶୁଖାଲେ କି ବେଶୀ ଘାଣ୍ଟବାର୍ ନେଇ ପଡ଼େ ନା, ଆମେ ତ ଖରାନେ ଶୁଖେଇଛୁଁ, ତ ଏନ୍ତା ଘାଣ୍ଟବାର୍ ପଡ଼ୁଥିସି ନା। ତାପରେ ଆମେ ଦୁଇ ଦେରେନ୍ ଜେଠେନ୍ ଏକା ଧାନ୍ ଘାଣ୍ଟି ଘାଣ୍ଟି କରି ଥକି ଗନୁ ନା। ନି ହେଲେ ବି 5-6 ଥର୍ ବେଲବୁଡ଼ା ପତେ 5-6 ଥର୍ ଘାଣ୍ଟନୁ, ଗୁଟେ ଥର୍ ବି ନେଇ ସେ। ପାହୁଚ୍ ଚଘବା ଠାନେ ଆଉ ଧାନ୍ ଘାଣ୍ଟବା ଠାନେ ଏକା ଆଜି ଥକି ଲାଗ୍ଲା। ବାକି କାମ୍ ତ ଛାଡ଼, ବାକି କାମ୍ ତ କରି କରି ଥକି ଏକା ଗନୁ, ହେଲେ ଇ କାମ୍ ନା ପୁରା ଖୁବ୍ ଥକେଇ ଦେଲା ଆଜି। ସବୁଆଡ଼େ ନେ ଜାଗା ଜାଗାନେ କୁପା କୁପା କରିଦେମୁ ଆଉ ଘାଣ୍ଟଲା ବେଲେ ଚଟ୍କି ଚଟ୍କି କରି ଘାଣ୍ଟି ଦେମୁ। ତ ଏନ୍ତା କରି ଧାନ୍କେ ଘାଣ୍ଟଲେ ନିକେ ଭଲ୍ସେ ଶୁଖ୍ସି, ସମାନ୍ ଆକାର୍ନେ ଶୁଖ୍ସି। ଆଉ ଅଧା ଶୁଖି ଯାଏସି, ଅଧା ଓଦା ଥିସି, ହେନ୍ତା ନି ହୁଏ ନା।
ସବୁଆଡ଼େ ନେ ଜାଗା ଜାଗା ନେ କୁପା କୁପା କରିଦେନୁ ଆଉ ତାପରେ ନେ ଘାଣ୍ଟୁଛୁଁ। ଗୁଟେ ସାଇଡ଼୍ ମୋର୍ ଦେହେରେନ୍ ଘାଣ୍ଟୁଛେ ଆଉ ଗୁଟେ ସାଇଡ଼୍କେ ମୁଇଁ ଘାଣ୍ଟୁଛେଁ। ଫେର୍ ଦୁଆରେ ବି ଅଛେ, ଦୁଆରେ ବି ଧାନ୍ ଘାଣ୍ଟମୁ। ଦୁଆରର୍ ଧାନ୍କେ ବି ହେନ୍ତା ସବୁଆଡ଼େ ନେ ଜାଗା ଜାଗା ନେ କୁପା କୁପା କରିଦେନୁ, ଛୋଟିଆ ଛୋଟିଆ କୁପା, ଆଉ ତାପରେ ନେ ଘାଣ୍ଟୁଛୁଁ। ସବୁ ଧାନ୍ ଛାତ ଉପରେ ନେ ନେଇ ଧରଲାକେ ଅଧା ଧାନ୍ ଦୁଆରେ ବି ଥୋଉବେନୁ ଆଉ ଦୁଆରେ ନେ ଶୁଖାନୁ। ଆଉ ଯଦି ସବୁ ଧାନ୍କେ ନେଇଥିତୁ ବେଲେ ଆଉ ବେଶୀ ମୋଟା ହେଇଯାଇଥିତା ଛାତ ଉପରର୍ ଧାନ୍। ତାପରେ ଧାନ୍ ଘାଣ୍ଟି ସାରିଲା ପରେ ନେ ମୁଇଁ କପଡ଼ା ଆନି ଆସିଛେଁ। ବସ୍ ଗୁଟେ ଯାଉଛେ ଫୋର୍ ୱେ ନେ। ଆଉ ମୋର୍ କପଡ଼ା ବି ଭଲ୍ସେ ଶୁଖିଗଲା ନା, ଦୁଇ ସାଇଡ଼୍କେ ବହୁତ ସୁନ୍ଦର କରି ଶୁଖ୍ଲା, ଓଦା ଓଦା ବି ନେଇ ଲାଗ୍ବାର୍। ତାପରେ ମୁଇଁ ଗୁଛେ ଗୁଛା କରି ଘର୍କେ ନେବି ତଲ୍କେ ଆଉ ରଖିଦେବି। ଆଜି ଦିନ ସାରା ଏନ୍ତା କାମ୍ ଚାଲିଥିଲା ନା, ଆଉ କାମ୍ କରି କରି ନିକେ ମୁଇଁ ଆଜି ବାଲ୍ ବି କୁଣ୍ଡେଇ ହେଇ ନି ପାର୍ଲି। ହେନ୍ତା କ୍ଲିପ୍ ଗୁଟେ ଦେଇ ଦେଇଥିଲି ଯେ ହେନ୍ତା ଏକା ଥିଲା ନା ମୋର୍ ବାଲ୍। ତାପରେ ରାତି ଏକା ସବୁ କାମ୍ ସର୍ଲା ପରେ ନେ କ୍ଲିପ୍କେ ଖୋଲ୍ଲି ଆଉ ରବଡ଼ ଗୁଟେକେ ବାନ୍ଧି ଦେଇଥିଲି। ଆର୍ କାଁ କର୍ବି ତା, ତ ବାଲ୍ ତ କୁଣ୍ଡେଇ ହେଇ ନାଇଁ ପାର୍ଲି ଆଉ। ତାପରେ ମୋର୍ କପଡ଼ା ମାନେ ବି ସବକେ ଧରି କରି ଗୁଛେ ଗୁଛେ କରି ତଲ୍କେ ନେବି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। କପଡ଼ା ମାନକେ ସବକେ ତଲ୍କେ ନେବି, ରଖିଦେବି ଆଉ କାଠ ଦୁହାରବାର୍ ଅଛେ। ମୋର୍ ଦିଅର୍କେ କହିଥିଲି, ସେମାନେ ଚିରି ଦଉଛନ୍, ତ ମୁଇଁ ଦୁହାରବି ଏବେ। କପଡ଼ା ମାନକେ ସବକେ ଗୁଛେଇ କରି ତଲ୍କେ ନେବି, ରଖିଦେବି। ଆଉ ତାପରେ ନିକେ ଆମ ଘରେ ବଜାର ଦିନ ନ ମୁଇଁ ଝୁରୁଙ୍ଗା ଆନି ମଗେଇଥିଲି, ତ ସେଟା ଭାଜିଛେଁ, ଛରବାର୍ ଅଛେ, ନାଇଁ ଛରବାର୍ ତା। କପଡ଼ାକେ ପହେଲା ରଖିଦେବି, ତାର୍ ପରେ ଛରବି ଝୁଣୁଙ୍ଗାକେ, ଫୁନା ପସରା କରବି, ରଖିଦେବି। ଆଉ ମୋର୍ ଦିଅର୍କେ କହିଥିଲି କାଠ୍ ଚିରି ଦେଇଥିବ ବୋଇଲେ ଯେ ହଁ କଲେ, ଆଉ ସେମାନେ କାଠ୍ ଚିରି ଦେଇସତ୍, ଫେର୍ କାଠ୍ ଦୁହାରବି। ଏନ୍ତା କାମ୍ କରି କରି ନିକେ ଆଜି ପୁରା ମୁଇଁ ଥକି ଗଲି ନା। ଆଉ ଥକି ଗଲେ ବି ତ କରବାର୍ ପଡୁଛେ ନା, ନାଇଁ କଲେ ତ ନାଇଁ ଚଲେ ନା। ତାପରେ ମୁଇଁ ଝୁଣୁଙ୍ଗାକେ ଛରୁଛେଁ। ମୁଇଁ ଆଜି ଝୁଣୁଙ୍ଗାକେ ନିକେ ନେଇ ଦଲିନ୍ ନା, ଛରି ଦଉଛେଁ ନା। ଛରଲେ ବି ଭଲ୍ ହେସି ନା, ସେଥିର୍ ଲାଗି ଛରି ଦଉଛେଁ, ନାଇଁ ତ ଦଲିଥିତି। ଯଦି ଛରଲେ ନେଇ କାମ୍ ଦେଇଥିତା ବେଲେ ଦଲିଥିତି, ତ ଛରଲାକେ ବି ଭଲ୍ ହେଲା ଯେ ଛରି ଦଉଛେଁ ନା। ଆଉ ଆମର୍ ନିକେ ଜୋତା କୁଟେନ୍ ଥିସି ଜାଗାନେ ତ ଧାନ୍ ରଖିଦିସୁଁ, ସେଥିର୍ ଲାଗି ନିକେ ବାହାରେ ନେ ହେମଦସ୍ତାନେ ମୁଇଁ ଛରୁଛେଁ। ହେମଦସ୍ତାନେ ବି ଭଲ୍ ହେସି ନା ଛରଲେ।